ରେଳ ସୁରକ୍ଷା ପାଇଁ ବ୍ୟବହାର ହୋଇନି ଗୋଟିଏ ବି ଟଙ୍କା। ରେଳ କବଚ ପାଇଁ ବର୍ଷ ଭିତରେ ହୋଇନାହିଁ କୌଣସି କାମ। 468 କୋଟି ଟଙ୍କା ମଞ୍ଜୁର ହୋଇଥିଲେ ବି ଗତବର୍ଷ ମାର୍ଚ୍ଚ 22 ସୁଦ୍ଧା ଖର୍ଚ୍ଚ ଲାଗିନି କାମରେ। ଜାତୀୟ ଗଣମାଧ୍ୟମର ରିପୋର୍ଟକୁ ନେଇ ଚର୍ଚ୍ଚା। ଟ୍ରେନ୍ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଚାଲିଛି ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 170 ଜଣଙ୍କ ମୃତଦେହ ଚିହ୍ନଟ। ପ୍ରକ୍ରିୟା ସମ୍ପୂର୍ଣ୍ଣ ପରେ ମୃତଦେହ କରାଯାଉଛି ହସ୍ତାନ୍ତର। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ନିଜ ଘରକୁ ଫେରିବା ପାଇଁ ରାଜ୍ୟ ସରକାର ଉଠାଇବେ ସମସ୍ତ ଖର୍ଚ୍ଚ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ କଂଗ୍ରେସର ଭର୍ତ୍ସନା। ଭିତ୍ତିଭୂମିର ବିକାଶ ନ ହୋଇଥିବାରୁ ଦୁର୍ଘଟଣା ଘଟିଥିବା କହିଲେ ପିସିସି ସଭାପତି। ରେଳମନ୍ତ୍ରୀଙ୍କ ବୟାନ ସନ୍ଦେହ ସୃଷ୍ଟି କରୁଛି କହି ଇସ୍ତଫା ଦାବି କଲା କଂଗ୍ରେସ। ସେପଟେ ଆମେରିକା ମାଟିରୁ ବର୍ଷିଲେ ରାହୁଲ। ବିଭିନ୍ନ ହସ୍ପିଟାଲରେ ଚାଲିଛି ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଗୁରୁତରଙ୍କ ଚିକିତ୍ସା। ଏସ୍ସିବି ବୁଲି ସ୍ଥିତିର ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ଜରୁରୀକାଳୀନ ବିଭାଗ ସହ ସର୍ଜରୀ ୱାର୍ଡ ପରିଦର୍ଶନ କରି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥାର କଲେ ଅନୁଧ୍ୟାନ। ବାହାନଗା ରେଳ ଦୁର୍ଘଟଣାରେ ମୃତ ଓ ଆହତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ସହାୟତା। ବାଲେଶ୍ୱର ଷ୍ଟେସନରେ ନଗଦ ଟଙ୍କା ଓ ଚେକ୍ ଦେଉଛି ରେଳ ବିଭାଗ। ମୃତକଙ୍କ ସହ ସମ୍ପର୍କର ପ୍ରମାଣ ଦେଇ ନେଇପାରିବେ ସହାୟତା ରାଶି। ଦୁର୍ଘଟଣାରେ ଯାଇଛି 275 ଜୀବନ। ବାହାନଗା ଦୁର୍ଘଟଣାକୁ ନେଇ ତଦନ୍ତ କରୁଛି ରେଲ ସେଫ୍ଟି କମିଶନ। ଦୁର୍ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କଲେ ମୁଖ୍ୟ ତଦନ୍ତକାରୀ ଅଧିକାରୀ ଶୈଲେଶ ପାଠକ। କହିଲେ କେହି ବର୍ତ୍ତି ପାରିବେନି। ପ୍ରାଥମିକ ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ସରିଲା କି କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ? ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଲୋଚନା ପରେ ସରକାରୀ ଚାକିରିରେ ଯୋଗଦେଲେ 3 ରେସଲର। ଗତ କିଛି ମାସ ଧରି ଆନ୍ଦୋଳନରେ ବସିଥିଲେ ସାକ୍ଷୀ ମଲ୍ଲିକ, ଭିନେଶ ଫୋଗଟ ଆଉ ବଜରଙ୍ଗ ପୁନିଆ। ଏବଂ ରକ୍ତଦାନ କଲେ ଅଭିନେତା ବାବୁଶାନ। ଓଲିଉଡର ବିଭିନ୍ନ କଳାକାରଙ୍କ ସମୂହ ରକ୍ତଦାନ। ଅଭିନେତ୍ରୀ ସୂର୍ଯ୍ୟମୟୀ ଶିବାନୀ ବି କଲେ ରକ୍ତଦାନ। ରେଳ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ପାଇଁ ଆବଶ୍ୟକ ହେଉଛି ରକ୍ତ।